ଜୁଲାଇ 6, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବାଙ୍କୁ ମନେ ପକାଇବା ଦ୍ୱାରା ବୁଦ୍ଧି ସ୍ୱଚ୍ଛ ହୋଇଥାଏ, ଦିବ୍ୟ ଗୁଣ ଧାରଣ ହୋଇଥାଏ। ସେଥିପାଇଁ ଏକମାତ୍ର ଏକାନ୍ତର ବସି ନିଜେ ନିଜକୁ ପଚାର, ମୁଁ କେତେ ଦିବ୍ୟ ଗୁଣ ଧାରଣ କରିଛି? ଆଜିର ପ୍ରଶ୍ନଟି ହେଲା, ସବୁଠାରୁ ବଡ଼ ଆସୁରୀ ଅବଗୁଣ କ'ଣ, ଯାହାକି ପିଲାମାନଙ୍କ ଭିତରେ ରହିବା ଉଚିତ ନୁହେଁ? ଉତ୍ତରଟି ହେଲା, ସବୁଠାରୁ ବଡ଼ ଆସୁରୀ ଅବଗୁଣ ହେଲା କାହା ସହିତ ଅସଭ୍ୟପୂର୍ଣ୍ଣ ବା ଅସଭ୍ୟତା ପୂର୍ବକ କଥାବାର୍ତ୍ତା କରିବା ଏବଂ କଟୁ ବଚନ କହିବା। ଏହାକୁ ହିଁ ଭୂତ କୁହାଯାଏ। ଯେତେବେଳେ କାହା ଭିତରେ ଏହି ଭୂତ ପ୍ରବେଶ କରିଥାଏ, ତାର ବହୁତ କ୍ଷତି କରିଥାଏ। ସେଥିପାଇଁ ସେହିଭଳି ଆତ୍ମାମାନଙ୍କୁ ଦୂରେଇ ରହିବା ଦରକାର। ଯେତେ ଦୂର ସମ୍ଭବ ଏହି ଅଭ୍ୟାସ କର। ଏବେ ଘରକୁ ଯିବାର ଅଛି, ପୁଣି ନୂଆ ରାଜଧାନୀକୁ ଆସିବାର ଅଛି। ଏହି ଦୁନିଆରେ ସବୁକିଛି ଦେଖୁଥିଲେ ମଧ୍ୟ କିଛି ବି ଦେଖାଯାଉନଥାଏ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ତୁମକୁ ଏହି ଶରୀର ଛାଡ଼ି ଯିବାକୁ ତ ହେବ, ଏହି ଦୁନିଆକୁ ତ ମଧ୍ୟ ଭୁଲିବାକୁ ହେବ। ଏହା ମଧ୍ୟ ଏକ ଅଭ୍ୟାସ। ଯେତେବେଳେ କୌଣସି ଶରୀରକୁ କଷ୍ଟ ଅନୁଭବ ହେଉଛି, ସେତେବେଳେ ପ୍ରଚେଷ୍ଟା କରି ଶରୀରକୁ ଭୁଲିବାକୁ ହୋଇଥାଏ ଏବଂ ଦୁନିଆକୁ ମଧ୍ୟ ଭୁଲିବାକୁ ହୋଇଥାଏ। ସକାଳୁ ହିଁ ଭୁଲିବାର ଅଭ୍ୟାସ କରାଯାଇଥାଏ। ବାସ୍, ଏବେ ଘରକୁ ଫେରିବାକୁ ହେବ। ଏହି ଜ୍ଞାନ ତ ପିଲାମାନଙ୍କୁ ମିଳିଯାଉଛି। ସାରା ଦୁନିଆକୁ ଛାଡ଼ି ଏବେ ଘରକୁ ଯିବାକୁ ହେବ। ଏଥିପାଇଁ ତ ଅଧିକ ଜ୍ଞାନର ଆବଶ୍ୟକତା ନାହିଁ। ଚେଷ୍ଟା କରି କେବେ କେବଳ ଏହି ଅଭ୍ୟାସରେ ରହିବାର ପ୍ରୟାସ କରିବାକୁ ହେବ। ଭଲେ ଶରୀରକୁ କେବେ ବି କଷ୍ଟ ହେଉଥାଉ, ସେହି ସମୟରେ କିଭଳି ଅଭ୍ୟାସ କରିବାକୁ ହେବ ପିଲାମାନଙ୍କୁ ବୁଝାଯାଉଛି। ଯେପରି ତୁମେ ବେହଦରେ ଦେହରେ ହିଁ ନାହଁ। ଏହା ମଧ୍ୟ ବହୁତ ଭଲ ଅଭ୍ୟାସ। ବାକି ଆଉ ଅଳ୍ପ ସମୟ ରହିଛି, ଘରକୁ ଯିବାକୁ ହେବ। ସେଥିପାଇଁ ବାବାଙ୍କ ସହଯୋଗ ହେବ ଆଉ ଏହାଙ୍କର ନିଜର ସହଯୋଗ ହେବ। ସହଯୋଗ ନିଶ୍ଚିତ ପ୍ରାପ୍ତ ହୋଇଥାଏ ଏବଂ ପୁରୁଷାର୍ଥ ମଧ୍ୟ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଯାହା ସବୁ କିଛି ବି ଦେଖାଯାଉଛି, ଯେପରି ସେସବୁ କିଛି ବି ଦେଖୁନାହିଁ। ଏବେ ଘରକୁ ଯିବାକୁ ହେବ, ସେଠାରୁ ପୁଣି ନିଜର ରାଜଧାନୀକୁ ଆସିବାକୁ ହେବ। ଅନ୍ତିମ ସମୟରେ ମଧ୍ୟ କେବଳ ଦୁଇଟି କଥା ମନ କଥା କହିବ, ଯିଏକି ଯିବାକୁ ଏବଂ ଆସିବାକୁ ହେବ। ଏଥିମଧ୍ୟରୁ ଦେଖିବାକୁ ମିଳୁଛି, ବାବା ମନେ ପକାଇବା ଦ୍ୱାରା ଯନ୍ତ୍ରଣା ଦାୟକ ଶାରୀରିକ ରାଜବ୍ୟାଧି ମଧ୍ୟ ସ୍ୱତଃ କମ୍ ହୋଇଯାଉଛି। ମନରେ ଖୁସି ରହିଛି, ଖୁସି ଭଳି ଭଜନ ନାହିଁ। ତେଣୁ ପିଲାମାନଙ୍କୁ ଏବେ ଏସବୁ ବିଷୟରେ ବୁଝିବାକୁ ଭଲସେ ତ ପଡ଼ିବ ନିଶ୍ଚିତ। ସନ୍ତାନମାନେ, ଏବେ ତୁମକୁ ମିଠା ଘରକୁ ଫେରିବାକୁ ହେବ। ତେଣୁ ଏହି ପୁରୁଣା ଦୁନିଆକୁ ଭୁଲିଯିବାକୁ ହେବ। ଏହାକୁ ହିଁ କୁହାଯାଏ ୟାଦର ଯାତ୍ରା। ପିଲାମାନଙ୍କୁ ଏସବୁ ବିଷୟରେ ଏବେ ହିଁ ଜଣାପଡ଼ୁଛି। ବାବା କଳ୍ପ କଳ୍ପ ଆସି ଏହି କଥା କହୁଛନ୍ତି ଯେ କଳ୍ପ ପରେ ପୁଣି ମିଳନ ହେବ। ବାବା କହୁଛନ୍ତି, ପିଲାମାନେ, ଏବେ ତୁମେ ଯାହା ଶୁଣୁଛ, ପୁଣି କଳ୍ପ ପରେ ମଧ୍ୟ ସେଇଆ ଶୁଣିବ। ଏହା ତ ପିଲାମାନେ ହିଁ ଜାଣିଛନ୍ତି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ପିଲାମାନଙ୍କୁ ମାର୍ଗଦର୍ଶନ କରାଉଛି। ବାବାଙ୍କର ପ୍ରଦର୍ଶନ ମାର୍ଗରେ ପ୍ରଚଳିତ ହେବା ପିଲାମାନଙ୍କର କର୍ତ୍ତବ୍ୟ। ବାବା ମାର୍ଗଦର୍ଶନ କରାଇ ସେଥିରେ ସାଥିରେ ନେଇଯାଉଛନ୍ତି। କେବଳ ମାର୍ଗଦର୍ଶନ କରାଉନାହାନ୍ତି, ସାଥିରେ ମଧ୍ୟ ନେଇଯାଉଛନ୍ତି। ଏକଥା ମଧ୍ୟ ବୁଝାଯାଉଛି ଯେ ଏହି ଚିତ୍ର ଆସି ଅନ୍ତିମ ସମୟରେ କୌଣସି ଜାଗାରେ ବା କାମରେ ଆସିବ ନାହିଁ। ବାବା ଏବେ ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି। ପିଲାମାନେ ବୁଝିଗଲେଣି ଯେ ଅବିନାଶୀ ପିତାଙ୍କର ସମ୍ପତ୍ତି ହିଁ ହେଉଛି ବିଶ୍ୱର ମାଲିକ ହେବା। ମନ୍ଦିରକୁ ଯାଇ ଲକ୍ଷ୍ମୀନାରାୟଣଙ୍କର ମହିମା ଗାନ କରୁଥିଲ। ବାବା ତ ତାଙ୍କୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସନ୍ତାନ ବୋଲି ସମ୍ବୋଧନ କରିବେ ନା। ସିଏ ତାଙ୍କର ଶ୍ରେଷ୍ଠ ହେବାର ମହିମା ଗାନ କରୁଥିଲେ। ସେହିମାନେ ଏବେ ଶ୍ରେଷ୍ଠ ହେବାରେ ପୁରୁଷାର୍ଥ କରୁଛନ୍ତି। ଶିବବାବାଙ୍କ ପ୍ରତି ଏସବୁ କିଛି ନୂଆ କଥା ନୁହେଁ, ତୁମମାନଙ୍କ ପାଇଁ ନୂଆ କଥା।
ଯୁଦ୍ଧ କ୍ଷେତ୍ରରେ ତ ପିଲାମାନେ ଅଛନ୍ତି। ସଂକଳ୍ପ ବିକଳ୍ପ ମଧ୍ୟ ପିଲାମାନଙ୍କୁ ହଇରାଣ କରୁଛି। କାଶ ଆଦି ମଧ୍ୟ ଅନ୍ତର କର୍ମର ହିସାବ କିତାବ, ଏହାକୁ ଭୋଗିବାକୁ ହେବ। ଶିବବାବା ତ ମୌଜରେ ଅଛନ୍ତି। ବ୍ରହ୍ମା ବାବାଙ୍କ କର୍ମାତୀତ ହେବାର ଅଛି। ଶିବବାବା ତ ସଦା ସର୍ବଦା କର୍ମାତୀତ ଅବସ୍ଥାରେ ଅଛନ୍ତି। ମୋତେ ଏବଂ ତୁମ ସନ୍ତାନମାନଙ୍କୁ ସର୍ବଦା ମାୟାର ତୋଫାନ ରୂପୀ କର୍ମଯୋଗ ଆସିଛି। ଏସବୁ କଥା ବୁଝିବାର ଦରକାର। ବାବା ତ ମାର୍ଗଦର୍ଶନ କରାଉଛନ୍ତି, ସନ୍ତାନମାନଙ୍କୁ ସବୁକିଛି ବୁଝାଉଛନ୍ତି। ଏହି ରଥକୁ ଯଦି କିଛି ରୋଗ ବ୍ୟାଧି ହେଉଛି, ତେବେ ତୁମକୁ ଅନୁଭବ ହେଉଛି ଯେ ଦାଦାଙ୍କର କିଛି ହୋଇଛି, ଶିବବାବାଙ୍କୁ କିଛି ହୁଏ ନାହିଁ। ଏହାଙ୍କର ହୁଏ। ଜ୍ଞାନ ମାର୍ଗରେ ଅନ୍ଧଶ୍ରଦ୍ଧାର କିଛି କଥା ତ ନଥାଏ। ବାବା ବୁଝାଉଛନ୍ତି ଯେ ମୁଁ କେଉଁ ଶରୀରରେ ଆସୁଛି। ମୁଁ ବହୁତ ଜନ୍ମର ଅନ୍ତିମ ପତିତ ଶରୀର ପ୍ରବେଶ କରୁଛି। ବ୍ରହ୍ମା ବାବା ମଧ୍ୟ ବୁଝାଉଛନ୍ତି, ଯେପରି ଅନ୍ୟମାନେ ବାବାଙ୍କର ସନ୍ତାନ ହେଉଛନ୍ତି, ସେହିପରି ମୁଁ ମଧ୍ୟ ତାଙ୍କର ସନ୍ତାନ। ଦାଦା ମଧ୍ୟ ପୁରୁଷାର୍ଥ ସମ୍ପୂର୍ଣ୍ଣ ହେଉଛନ୍ତି। ତୁମେ ସମସ୍ତେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ। ବ୍ରାହ୍ମଣମାନେ ବିଷ୍ଣୁ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। ଲକ୍ଷ୍ମୀନାରାୟଣଙ୍କର କୁହ ବା ବିଷ୍ଣୁ କୁହ, ଏହା କଥା ଆଗରୁ ତୁମେ ବୁଝିନଥିଲ। ଏକଥା ବାବା ଏବେ ବୁଝାଉଛନ୍ତି। ତୁମେ ନା ନିଜକୁ ବା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର କାହାକୁ ମଧ୍ୟ ଜାଣିଥିଲ। ଏବେ ତ ବାବାଙ୍କୁ ଓ ବ୍ରହ୍ମା ବିଷ୍ଣୁ ଶରୀରଙ୍କୁ ଜାଣିବା ଦ୍ୱାରା ବୁଦ୍ଧିରେ ଆସୁଛି ଯେ ଏହି ବ୍ରହ୍ମା ଏବଂ ତପସ୍ୟା କରୁଛନ୍ତି, ଶ୍ୱେତ ବସ୍ତ୍ର ଧାରଣ କରୁଛନ୍ତି। କର୍ମାତୀତ ଅବସ୍ଥା ମଧ୍ୟ ଏହିଠାରେ ହିଁ ହୋଇଥାଏ। ଆଗରୁ ତୁମକୁ ସାକ୍ଷାତକାର ହୋଇଯାଇଛି କି ଏହି ବାବା ଫରିସ୍ତା ହେବେ। ତୁମେ ମଧ୍ୟ ଜାଣୁଛ ଆମେ ପୁରୁଷାର୍ଥର କ୍ରମାନୁସାରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଫରିସ୍ତା ହେବୁ। ତୁମେ ଫରିସ୍ତା ହେବା ସମୟରେ ଅନୁଭବ କରୁଛ ଯେ ଏବେ ଲଢ଼େଇ ହେବ। ମିରୁଆ ମୌତ ମୁଲକା ଶିକାର, ଅର୍ଥାତ୍ କାହାର ପୁଷ ମାସ ତ କାହାର ସର୍ବନାଶ। ଏହା ବହୁତ ଶ୍ରେଷ୍ଠ ଅବସ୍ଥା। ପିଲାମାନଙ୍କୁ ଏହି ଅବସ୍ଥା ପ୍ରାପ୍ତ କରିବାକୁ ହେବ। ଏହା ମଧ୍ୟ ନିଶ୍ଚିତ ଅଛି ଯେ ଆମେ ଚକ୍ରରେ ଅଭିନୟ କରୁଛୁ। ଅନ୍ୟ କେହି ଏହି କଥାକୁ ବୁଝିପାରିବେ ନାହିଁ। ଏହା ନୂଆ ଜ୍ଞାନ ଏବଂ ପବିତ୍ର ହେବା ପାଇଁ ବାବା ଯୋଗର ଶିକ୍ଷା ଦେଉଛନ୍ତି। ତୁମେ ଏକଥା ମଧ୍ୟ ବୁଝୁଛ ଯେ ଏବେ ବାବାଙ୍କର ଆମକୁ ସମ୍ପତ୍ତି ମିଳୁଛି। କଳ୍ପ କଳ୍ପ ଆମେ ବାବାଙ୍କର ସମ୍ପତ୍ତି ହେଉଛୁ। 84 ଜନ୍ମର ଚକ୍ର ଲଗାଉଛୁ। କାହାକୁ ମଧ୍ୟ ତୁମେ ଏକଥା ବୁଝାଇ ପାରିବ ଯେ ତୁମେ ଆତ୍ମା, ପରମପିତା ପରମାତ୍ମା ତୁମର ପିତା। ଏବେ ତାଙ୍କୁ ମନେ ପକାଅ, ତେବେ ତାଙ୍କର ବୁଦ୍ଧିରେ ଆସିବା ଯେ ଦୈବୀ ରାଜକୁମାର ହେବା ପାଇଁ ଏଭଳି ପୁରୁଷାର୍ଥ କରିବାକୁ ହେବ, ବିକାରକୁ ତ୍ୟାଗ କରିବାକୁ ହେବ। ବାବା ବୁଝାଉଛନ୍ତି ପରସ୍ପରକୁ ଭାଇ ଭଉଣୀ ନୁହେଁ, ବରଂ ଭାଇ ଭାଇ ମନେକର ଏବଂ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏଥିରେ ଆଉ କିଛି ବି କଷ୍ଟର କଥା ନାହିଁ। ଅନ୍ତିମ ସମୟରେ ମଧ୍ୟ କୌଣସି କଥାର ଆବଶ୍ୟକତା ରହିବ ନାହିଁ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଆସ୍ତିକ ହେବାକୁ ପଡ଼ିବ। ଏହିଭଳି ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଲକ୍ଷ୍ମୀନାରାୟଣଙ୍କର ଚିତ୍ର ସଠିକ୍ ରୂପେ ତିଆରି ହେଉଛି। ତେବେ ବାବାଙ୍କୁ ଭୁଲିଯିବା ଦ୍ୱାରା ଦୈବୀ ଗୁଣ ଧାରଣ କରିବା ଏବଂ ମଧ୍ୟ ଭୁଲି ଯାଉଛନ୍ତି। ପିଲାମାନେ, ତୁମେ ଏକାନ୍ତରେ ବସି ବିଚାର କର, ବାବାଙ୍କୁ ମନେ ପକାଇ ଆମକୁ ଏହିଭଳି ହେବାକୁ ପଡ଼ିବ, ଦୈବୀ ଗୁଣ ଧାରଣ କରିବାକୁ ହେବ। ଏହା ତ ବହୁତ ଛୋଟ କଥା। ପିଲାମାନଙ୍କୁ କେତେ ମେହନତ କରିବାକୁ ପଡ଼ୁଛି, କେତେ ଦେହ ଅଭିମାନ ଆସି ଯାଉଛି। ବାବା କହୁଛନ୍ତି ଦେହି ଅଭିମାନୀ ଭବ। ବାବାଙ୍କ ଠାରୁ ହିଁ ସମ୍ପତ୍ତି ହେବାକୁ ନେବାକୁ ତ ପଡ଼ିବ। ବାବାଙ୍କୁ ମନେ ପକାଇଲେ ତ ଆବର୍ଜନା ସଫା ହେବ। ପିଲାମାନେ ଜାଣିଛନ୍ତି ଏବେ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆରେ ସ୍ଥାପନ କରୁଛନ୍ତି। ତୁମେ ପିଲାମାନେ ଜାଣୁଛ ଯେ ଏବେ ନୂଆ ଦୁନିଆରେ ସ୍ଥାପନ ହେଉଛି। ଏବେ ସହଜ କଥା ମଧ୍ୟ ତୁମ ବୁଦ୍ଧିରୁ ଖସିଯାଇଛି। ଏକମାତ୍ର ଅବିନାଶୀ ପିତାଙ୍କ ଠାରୁ ହିଁ ରାଜତ୍ୱ ପ୍ରାପ୍ତ ହେଉଛି। ବାବାଙ୍କୁ ମନେ ପକାଇବା ଦ୍ୱାରା ନୂଆ ଦୁନିଆ ମନେ ପଡ଼ିଯାଉଛି। ଅବଳା ଏବଂ କୁବ୍ଜାମାନେ ମଧ୍ୟ ବହୁତ ଭଲ ପଦପ୍ରାପ୍ତ କରିପାରିବେ। ସେଥିପାଇଁ କେବଳ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ।
ବାବା ମାର୍ଗଦର୍ଶନ କରାଉଛନ୍ତି, କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କର। ବାବାଙ୍କର ପରିଚୟ ତ ମିଳିଗଲା, ବୁଦ୍ଧିରେ ତ ରହିଛି ନା। ଏବେ 84 ଜନ୍ମ ଶେଷ ହେଲା, ଘରକୁ ଯାଇ ସ୍ୱର୍ଗ ପୁଣି ଆସି ଅଭିନୟ କରିବ। ଏହିଭଳି ପ୍ରଶ୍ନ ଆସିବା ଉଚିତ ନୁହେଁ ଯେ ସେଇଠି ମନେ ପକାଇବ, କୌଣସି ମନେ ପକାଇବୁ, ବୁଦ୍ଧିରେ ତ ରହିଛି ନା। ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବା କୁଆଡ଼େ ବି ଯାଆନ୍ତୁ, କିନ୍ତୁ ତମେ ତ ତାଙ୍କର ହିଁ ସନ୍ତାନ। ତେବେ ଅବିନାଶୀ ପିତାଙ୍କୁ ମନେ ପକାଇବାକୁ ହେବ। ଏଠାରେ ତୁମେ ବାବାଙ୍କ ସହ ସମ୍ମୁଖ ମିଳନ କରୁଛ, ତୁମକୁ ଆନନ୍ଦ ମିଳୁଛି। ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ ଶିବ ବାବାଙ୍କର ଜୟନ୍ତୀ କିପରି ସମ୍ଭବ। ଏକଥା ମଧ୍ୟ ବୁଝୁନାହାନ୍ତି ଯେ ଶିବରାତ୍ରି କାହିଁକି କୁହାଯାଉଛି। କୃଷ୍ଣଙ୍କ ପାଇଁ କୁହାଯାଉଛି ନା, କୃଷ୍ଣଙ୍କ ପାଇଁ କୁହାଯାଉଛି ନା, କୃଷ୍ଣ ରାତ୍ରିରେ ଜନ୍ମ ହେଉଥିଲେ, କିନ୍ତୁ ଏହା କୌଣସି ସ୍ଥୂଳ ରାତ୍ରିର କଥା ନୁହେଁ। ଅଧା କଳ୍ପର ରାତ୍ରି ପୂର୍ଣ୍ଣ ହେବା ପରେ ପୁଣି ବାବା ଆସୁଛନ୍ତି ନୂଆ ଦୁନିଆ ସ୍ଥାପନ କରିବା ପାଇଁ। ଏହା ବହୁତ ସହଜ କଥା। ପିଲାମାନେ ନିଜ ମଧ୍ୟ ବୁଝିଯାଉଛନ୍ତି ଯେ ଏହା ସହଜ କଥା। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ, ନଚେତ୍ 100 ଗୁଣ ପାପ ହୋଇଯିବ। ତୁମର ନିନ୍ଦା କରୁଥିବା ଆତ୍ମା ଉଚ୍ଚ ପଦ ପାଉଥିବ ନାହିଁ। ବାବାଙ୍କର ନିନ୍ଦା କରାଇଲେ ପଦଭ୍ରଷ୍ଟ ହୋଇଯିବ। ବ୍ୟବହାର ବହୁତ ମଧ୍ୟ ମଧୁର ହେବା ଆବଶ୍ୟକ। ଅମର୍ଯ୍ୟାଦାପୂର୍ଣ୍ଣ କଥାବାର୍ତ୍ତା କରିବା ଦୈବୀ ଗୁଣ ନୁହେଁ। ବୁଝିଯିବା ଦରକାର ଯେ ଏହି ଦେବୀ ଆସୁରୀ ଅବଗୁଣ। ବହୁତ ସ୍ନେହରେ ବୁଝାଇବା ଦରକାର ଯେ ଏହା ତୁମର ଦୈବୀ ଗୁଣ ନୁହେଁ। ପିଲାମାନେ କଥା ଜାଣିଛନ୍ତି ଯେ ଏବେ କଳିଯୁଗ ଶେଷ ହେଉଛି, ଏହା ହେଉଛି ସଙ୍ଗମ ଯୁଗ। ମନୁଷ୍ୟମାନଙ୍କୁ ତ କିଛି ବି ଜଣା ନାହିଁ। କୁମ୍ଭକର୍ଣ୍ଣ ନିଦରେ ଶୋଉଛନ୍ତି, ଭାବୁଛନ୍ତି କଳିଯୁଗ ଆସୁଛି, ଆହୁରି 40,000 ବର୍ଷ ବାକି ଅଛି, ଆମେ ବଞ୍ଚି ରହି ସୁଖ ଭୋଗ କରିବୁ। ଏକଥା ବୁଝିନାହାନ୍ତି ଯେ ନିଜକୁ ଦିନେ ଆମେ ଅଧିକରୁ ଅଧିକ ତମ ପ୍ରଧାନ ହୋଇଯାଉଛୁ। ତୁମେ ପିଲାମାନଙ୍କ ବିନାଶ ସାକ୍ଷାତକାର କରିଛ। ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କ କୃଷ୍ଣଙ୍କର ମଧ୍ୟ ସାକ୍ଷାତକାର ହେବ। ବ୍ରହ୍ମାଙ୍କ ପାଖକୁ ଯିବା ଦ୍ୱାରା ତୁମେ ଏହିପରି ସ୍ୱର୍ଗର ରାଜକୁମାର ହୋଇପାରିବ। ସେଥିପାଇଁ ସାଧାରଣତଃ ବ୍ରହ୍ମା ଏବଂ ବିଷ୍ଣୁ ଉଭୟଙ୍କ ସାକ୍ଷାତକାର ହୋଇଥାଏ। କାହାକୁ କାହାକୁ ବିଷ୍ଣୁଙ୍କର ସାକ୍ଷାତକାର ହୋଇଥାଏ, କିନ୍ତୁ ତା ଦ୍ୱାରା ଏବେ ସ୍ପଷ୍ଟ ଭାବେ ବୁଝିପାରିବେ ନାହିଁ। ନାରାୟଣଙ୍କର ସାକ୍ଷାତକାର ହେଲେ ସ୍ପଷ୍ଟ ଭାବେ ବୁଝିପାରିବେ। ଏଠାକୁ ତୁମେ ଦେବତା ହେବା ପାଇଁ ଆସିଛ। ତୁମେ ଏବେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ପାଠ ପଢ଼ୁଛ। ବାବାଙ୍କୁ ମନେ ପକାଇବା ପାଇଁ ଏହିସବୁ ପାଠ ପଢ଼ାଉଛନ୍ତି। ତେବେ ଆତ୍ମା ହିଁ ପାଠ ପଢ଼ୁଛି। ଦେହର ଅଭିମାନ ଦୂର ହୋଇଯାଇଥାଏ। ଆତ୍ମା ହିଁ ସବୁକିଛି କରିଥାଏ। ଭଲ ବା ମନ୍ଦ ସଂସ୍କାର ଆତ୍ମାରେ ହିଁ ରହିଥାଏ। ତମେ ମଧୁର ସନ୍ତାନମାନେ 5000 ବର୍ଷ ପରେ ଆସି ପୁଣି ବାବାଙ୍କ ସହିତ ମିଶୁଛ। ତୁମେ ସେହି ଆତ୍ମା ହିଁ, ସେହି ଚେହେରାରେ 5000 ବର୍ଷ ପୂର୍ବରୁ ତମେମାନେ ହିଁ ଥିଲ। ତମେମାନେ ମଧ୍ୟ କହୁଛ 5000 ବର୍ଷ ପରେ ଆପଣ ସେହି ବାବା ପୁଣି ଆମ ସହିତ ଆସି ମିଶୁଛନ୍ତି, ଯିଏକି ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ଆମେ ଦେବତା ଥିଲୁ, ଏବେ ଅସୁନ୍ଦର ହୋଇଯାଇଛୁ। ତମେ ଦେବତାମାନଙ୍କର ଗୁଣବାନ କରି ଆସୁଛ, ଏହି ନିଜର ଅବଗୁଣ ବର୍ଣ୍ଣନା କରି ଆସୁଛ। ଏବେ ପୁନଃ ଦେବତା ହେବାକୁ ପଡ଼ିବ, କାହିଁକି ନା ଆମକୁ ଦୈବୀ ଦୁନିଆକୁ ଯିବାକୁ ହେବ। ତେଣୁ ଏବେ ଭଲ ଭାବରେ ପୁରୁଷାର୍ଥ କରି ଉଚ୍ଚ ପଦ ପାଅ। ଶିକ୍ଷକ ତ ସମସ୍ତଙ୍କୁ କହିବେ ନା, ଭଲ ଭାବେ ପାଠ ପଢ଼ି ଅଧିକ ନମ୍ବର ରଖି ପାସ୍ କର, ତେବେ ମୋର ବି ଗୌରବ ବଢ଼ିବ ଏବଂ ତୁମର ମଧ୍ୟ ଗୌରବ ବଢ଼ିବ। ଏହିଭଳି ଅନେକ ପିଲା କହିଥାନ୍ତି, ବାବା ଆପଣଙ୍କ ପାଖକୁ ଆସିଲେ ପାଟିରୁ କିଛି ବାହାର ନାହିଁ, ଆସିଲେ ହିଁ ରୂପ ଚୁପ୍ ହୋଇଯାଉଛନ୍ତି, ପୁଣି ସବୁକିଛି ବୁଝି ଯାଉଛନ୍ତି, ଭୁଲି ଯାଉଛନ୍ତି, ଏହିସବୁ ଯେପରି ମରିଯାଉଛନ୍ତି। ତୁମେ ପୁଣି ନୂଆ ଦୁନିଆକୁ ଆସିବ। ନୂଆ ଦୁନିଆ ବହୁତ ଶୋଭନୀୟ ହେବ। କେହି କେହି ଶାନ୍ତି ମାର୍ଗରେ ବା ଶାନ୍ତିଧାମରେ ବିଶ୍ରାମ ନେଉଛନ୍ତି, ଆଉ କାହାକୁ ଆଦୌ ବିଶ୍ରାମ ମିଳିନଥାଉ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନୟ କରିଥାଏ, କିନ୍ତୁ ତମ ପ୍ରଧାନ ଦୁଃଖରୁ ମୁକ୍ତ ହୋଇଯାଇଥାନ୍ତି। ଅର୍ଥାତ୍ ନୂଆ ଦୁନିଆରେ ସୁଖ ଶାନ୍ତି ସବୁକିଛି ମିଳିଯାଇଥାଏ। ତେଣୁ ସେହିଭଳି ଭଲ ଭାବରେ ପୁରୁଷାର୍ଥ କରିବାକୁ ଦରକାର। ଏମିତି କହିବା ଉଚିତ ନୁହେଁ ଯେ ଯାହା ଭାଗ୍ୟରେ ଥିବ ନା ତୁମକୁ ବହୁତ ପୁରୁଷାର୍ଥ କରିବାକୁ ପଡ଼ିବ। ବୁଝିପାରୁଛ ଯେ ରାଜଧାନୀର ସ୍ଥାପନ ହେଉଛି। ଆମେ ଶ୍ରୀମତ ଅନୁସାରେ ନିଜ ପାଇଁ ରାଜଧାନୀ ସ୍ଥାପନ କରୁଛୁ। ବାବା ଯିଏକି ଶ୍ରୀମତ ଦେଉଛନ୍ତି, ସିଏ ନିଜେ ରାଜା ଆଦି ହେଉନାହାନ୍ତି। ତାଙ୍କର ଶ୍ରୀମତ ଆଧାରରେ ଆମେ ରାଜା ହେଉଛୁ। ଏହା ନୂଆ କଥା ନୁହେଁ। କେବେ ବି କେହି ଏଭଳି କଥା ନ ଦେଖିଥାନ୍ତି ନା ଶୁଣିଥାନ୍ତି। ଏବେ ତୁମେ ପିଲାମାନେ ବୁଝୁଛ ଯେ ଶ୍ରୀମତ ଆଧାରରେ ଆମେ ବୈକୁଣ୍ଠର ବାଦଶାହୀ ସ୍ଥାପନ କରୁଛୁ। ଏଭଳି ଆମେ ଅଗଣିତ ଥର ରାଜତ୍ୱ ସ୍ଥାପନ କରିଛୁ, ସ୍ଥାପନ କରୁଛୁ, ପୁଣି ହୋଇଯାଉଛୁ। ଏହି ଚକ୍ରର ପୁନରାବୃତ୍ତି ହେଉଛି। ପାଦ୍ରୀମାନେ ଯେତେବେଳେ ଭ୍ରମଣ ଯାଆନ୍ତି, ସେତେବେଳେ ଅନ୍ୟ କାହାକୁ ଦେଖିବା ମଧ୍ୟ ପସନ୍ଦ କରିନଥାନ୍ତି। କେବଳ କ୍ରାଇଷ୍ଟଙ୍କ ସହିତ ରହିଥାନ୍ତି, ଶାନ୍ତିରେ ଭ୍ରମଣ କରିଥାନ୍ତି। ଏହା ବୁଝିବାର କଥା ନା? ସେମାନେ କେତେ କ୍ରାଇଷ୍ଟଙ୍କ ସ୍ତୁତିରେ ରହିଥାନ୍ତି। ନିଶ୍ଚିତ ରୂପେ କ୍ରାଇଷ୍ଟଙ୍କର ସାକ୍ଷାତକାର ମଧ୍ୟ ହୋଇଥିବ। ତେବେ ସବୁ ପାଦ୍ରୀ ମଧ୍ୟ ଏହିଭଳି ହୋଇଥାନ୍ତି। କୋଟିରେ କେହି ଜଣେ ଥିବେ। ତୁମ ଭିତରେ ସେହିଭଳି ମଧ୍ୟ କ୍ରମାନୁସାରେ ଅଛି। କୋଟିକରେ କେହି ଜଣେ ଏଭଳି ସ୍ମୃତିରେ ରହୁଥିବ। କିନ୍ତୁ ଚେଷ୍ଟା କରି ଦେଖିବା ଦରକାର, ଅନ୍ୟ କାହାକୁ ବି ଦେଖ ନାହିଁ। ବାବାଙ୍କୁ ମନେ ପକାଉ, ସ୍ୱଦର୍ଶନ ଚକ୍ର ଘୁରାଇଥାଏ। ତେବେ ତମେ ଅସରନ୍ତି ଖୁସି ରହିବ। ଦେବତାମାନଙ୍କୁ ଶ୍ରେଷ୍ଠାଚାରୀ ଏବଂ ମନୁଷ୍ୟମାନଙ୍କୁ ଭ୍ରଷ୍ଟାଚାରୀ କହିଥାଏ। ଏହି ସମୟରେ ତ କେହି ଦେବତା ନାହାନ୍ତି। ଅଧା କଳ୍ପ ଦିନ, ଅଧା କଳ୍ପ ରାତି, ଏହା ଭାରତର ହିଁ କଥା ଅଟେ। ବାବା କହୁଛନ୍ତି, ମୁଁ ଆଦି ସମସ୍ତଙ୍କର ସଦ୍ଗତି କରୁଛି। ବାକି ଯେଉଁ ଅନ୍ୟ ଧର୍ମର ଆତ୍ମାମାନେ ଆସୁଛି, ସେମାନେ ନିଜ ଭଳି ନିଜ ସମୟରେ ନିଜ କର୍ମର ଧର୍ମର ସ୍ଥାପନ କରୁଛନ୍ତି। ସମସ୍ତେ ଆସି ଏହି ମନ୍ତ୍ର ନେଇଯାଉଛନ୍ତି। ବାବାଙ୍କୁ ମନେ ପକାଇବାକୁ ହେବ। ସିଏ ବାବାଙ୍କୁ ମନେ ପକାଇବ, ସିଏ ନିଜ ଧର୍ମର ଉଚ୍ଚ ପଦ ପ୍ରାପ୍ତ କରିବ। ତୁମ ସନ୍ତାନମାନଙ୍କୁ ପୁରୁଷାର୍ଥ କରି ଅନ୍ତିମ ସଂଗ୍ରହାଳୟ ଅଥବା କଲେଜ ସ୍ଥାପନ କରିବା ଉଚିତ। ଦେଖିଥିବ ଯେ ବିଶ୍ୱର ଅଥବା ସ୍ୱର୍ଗର ରାଜତ୍ୱ ସେକେଣ୍ଡରେ କିଭଳି ମିଳିପାରିବ। ଏକଥା ଆସି ବୁଝୁଛ। ବାବାଙ୍କୁ ମନେ ପକାଇଲେ ବୈକୁଣ୍ଠର ରାଜତ୍ୱ ମିଳିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ 1 ନମ୍ବର, ଚାଲିବା ବୁଲିବା ସମୟରେ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିଥାଉ, ଆଉ କିଛି ବି ଦେଖୁଥିଲେ ମଧ୍ୟ ଦେଖା ନଯାଉ। ଏମିତି ଅଭ୍ୟାସ କରିବାକୁ ହେବ। ଏକାନ୍ତରେ ବସି ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ ଦୈବୀ ଗୁଣ କେତେ ଧାରଣ ହେଉଛି। 2ରେ ଏଭଳି କୌଣସି କର୍ତ୍ତବ୍ୟ କରିବାର ନାହିଁ ଯାହାଦ୍ୱାରା ବାବାଙ୍କର ନିନ୍ଦା ହେବ। ଦୈବୀ ଗୁଣ ଧାରଣ କରିବାକୁ ହେବ। ବୁଦ୍ଧିରେ ରହୁ ଯେ ଏବେ ଘରକୁ ଯିବାକୁ ହେବ ଏବଂ ନିଜ ରାଜଧାନୀକୁ ଆସିବାକୁ ହେବ। ଆଜିର ବରଦାନଟି ହେଲା, ସେବାରେ ଶୁଭ ଭାବନାକୁ ଯୋଡ଼ି ଶକ୍ତିଶାଳୀ ଫଳ ପ୍ରାପ୍ତ କରୁଥିବା ସଫଳତା ମୂରତ ଆତ୍ମା ହୁଅ। ଯାହା ବି ସେବା କରୁଛ, ସେଥିରେ ସର୍ବ ଆତ୍ମାମାନଙ୍କର ସହଯୋଗର ଭାବନା ରହୁ, ଖୁସିର ଭାବନା ବା ସଦ୍ଭାବନା ରହୁ, ଯାହାହେଲେ ତୁମର ପ୍ରତ୍ୟେକ କାର୍ଯ୍ୟ ସହଜରେ ସଫଳ ହୋଇଯିବ। ଯେପରି ପୂର୍ବ କାଳରେ ସେହିଭଳି କୌଣସି କାର୍ଯ୍ୟ କରିବା ପାଇଁ ଯାଉଥିଲେ, ତେବେ ସାରା ପରିବାରର ଆଶୀର୍ବାଦ ନେଇ ଯାଉଥିବ। ତେବେ ବର୍ତ୍ତମାନ ସେବା କାର୍ଯ୍ୟରେ ମଧ୍ୟ ଶୁଭ ଭାବନା, ଶୁଭକାମନା ରୂପୀ ଆଶୀର୍ବାଦ ଯୋଡ଼ି ହୋଇ ରହିବା ଦରକାର। ଯେକୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କର ଶୁଭାବନା, ଶୁଭକାମନା ନିଅ। ନିଜ ଭିତରେ ସମସ୍ତଙ୍କ ଠାରୁ ସନ୍ତୁଷ୍ଟତା ଶକ୍ତି ଭରିଲେ ଯାଇ ଶକ୍ତିଶାଳୀ ପରିଣାମ ମିଳିଥାଏ। ଆଜିର ସ୍ଲୋଗାନଟି ହେଲା, ବାବା ଯେପରି ସର୍ବଦା ଜି ହାଜିର କହୁଥାନ୍ତି, ସେଭଳି ତୁମେମାନେ ମଧ୍ୟ ସଦା କାର୍ଯ୍ୟରେ ହିଁ ଜି ହାଜିର ଜି ହଜୁର କହିଚାଲ, ତାହାହେଲେ ପୁଣ୍ୟର ଖାତା ଜମା ହୋଇଚାଲିବ। ଓମ୍ ଶାନ୍ତି।